ଗଜପତିରୁ ମଧ୍ୟ ଦୁର୍ଘଟଣାର ଖବର ଯେ କାଶୀନଗର ଥାନା ଅନ୍ତର୍ଗତ କେ.ସିତାପୁର ଗାଁ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯୁବ ପୋଲିସ ଅଧିକାରୀ ମୃତ୍ୟୁବରଣ କରିଥିବା ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଗଜପତି ପୋଲିସର ଗୁଇନ୍ଦା କାର୍ଯ୍ୟରତ ଏଏସ୍ଆଇ ମନୋଜ କୁମାର ପାଢ଼ୀ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡି ଠାରୁ ଗୁଣୁପୁର ଆଡ଼କୁ ନିଜ ଗାଁକୁ ବାଇକ୍ରେ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ମନୋଜଙ୍କର ଧକ୍କା ହୋଇଥିଲା। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ଗଜପତିରୁ ମଧ୍ୟ ଦୁର୍ଘଟଣାର ଖବର ଯେ କାଶୀନଗର ଥାନା ଅନ୍ତର୍ଗତ କେ.ସିତାପୁର ଗାଁ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯୁବ ପୋଲିସ ଅଧିକାରୀ ମୃତ୍ୟୁବରଣ କରିଥିବା ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଗଜପତି ପୋଲିସର ଗୁଇନ୍ଦା କାର୍ଯ୍ୟରତ ଏଏସ୍ଆଇ ମନୋଜ କୁମାର ପାଢ଼ୀ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡି ଠାରୁ ଗୁଣୁପୁର ଆଡ଼କୁ ନିଜ ଗାଁକୁ ବାଇକ୍ରେ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ମନୋଜଙ୍କର ଧକ୍କା ହୋଇଥିଲା। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି।